ହଉଛି ଆମର ମଞ୍ଚୁରିଆନ ମାଡ଼। ଏଇଠି ଆପଣମାନେ ଦେଖିପାରୁଥିବେ। ଆସିଗଲୁ ଆନନ୍ଦବନ। ଏଇଟା ଆର୍ଟିଫିସିଆଲ।
କଣା କାଇଁ?
ଓଇ ଥିବେ କୋଉଠି ଛ ଭିତରେ। ଏଇଠି ଗୋଟାଏ କେବଳ ଘର ଅଛି। ମାନେ ଆନନ୍ଦବନ ଭିତରେ ମାନେ ଏଡ଼େ ଏଡ଼େ ସାପ, ବଡ଼ ବଡ଼ ସାପ ଅଛନ୍ତି ଆ ଭିତରେ। ମାନେ ଗୋଟାଏ ଦେଖିଲେ ମାନେ ତ ଆହୁରି ବି ସାପ ଥିବେ ନା।
नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ଆନନ୍ଦବନ।
ଆନନ୍ଦ।
ଆନନ୍ଦ ମୁଡରେ ଆମେ ଆନନ୍ଦବନ ଯାଉଛୁ। ମାନେ ଆକ୍ଚୁଆଲି ଯିବାର ସେମିତି କିଛି ପ୍ଲାନ୍ ନଥିଲା। ଆମ ରାହୁଲଦା କାଲି ପଳାଉଛନ୍ତି, ତ ସିଏ କହିଲେ ଚାଲ ଟିକେ ଯିବା, ବୁଲି ଦେଇ ଆସିବା। ତ ଆମେ ମାନେ କ'ଣ କହିଲେ, ରିଲ୍ସ ଦେଖି ଦେଖି ଆମେ ମୁଣ୍ଡ ବୁଲେଇଲେଣି ଆମର। ମାନେ ଯିଏ ନାହିଁ ସିଏ ଯାଉଛି, ଗୋଟେ ଲେଖା ରିଲ୍ସ କରିଦେଉଛି ଆନନ୍ଦବନ, ଆନନ୍ଦବନ। ମୁଁ କହିଲି, ଏଳା ଆମେ ନ ଯାଇକି ଯିଏ ନାହିଁ ସିଏ ପଳେଇଲାଣି, ଆମେ ପୁଣି କେବେ ଯିବା? ଯିବା ଆଉ। ତ ଆମେ ଫାଇନାଲି ବାହାରିଲୁ। ଆଉ ସେଥିରେ ଅଛି କ'ଣ ତା ଭିତରେ?
ଜଙ୍ଗଲ, ବଣ।
ଆଉ ଯେହେତୁ ଆନନ୍ଦ ବନ ମାନେ ଖାଲି ବନ।
ଆନନ୍ଦ ବନ। ଆନନ୍ଦ ହେଇକି ଆମେ ତ ଆନନ୍ଦ, ହଁ, ସାଙ୍ଗମାନେ ଅଛି, ଆନନ୍ଦ କରିବା ଆଉ।
ଆନନ୍ଦ କରିବା, ଆନନ୍ଦ ବନ ମାନେ ଯୋଉ ଆନନ୍ଦ ବନ, ସମସ୍ତେ ଆମେ ଯାଉଛୁ ଆଉ।
ଯାଇକି ଆନନ୍ଦିତ ହୁଅନ୍ତି।
ଆନନ୍ଦିତ ସେଠି ହୁଅନ୍ତି। ଆଉ ମୁଁ ଯେତେ ଦୂର ଭାବୁଛି, ବନ ଜଙ୍ଗଲ କଥା ମାନେ ଆପଣମାନେ ବୁଝିପାରୁଥିବେ, ସେଠି ବୋଧେ ଫ୍ୟାମିଲି ଲୋକ ଆଲାଉଡ୍ ନଥିବେ ବନ ଜଙ୍ଗଲରେ। ଆଉ ମୁଁ ଯେତେ ଦୂର ଭାବୁଛି, ବାକି ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କୁ କହିଦେବିନି କିଏ କୋଉଠି କ'ଣ କରୁଥିବେ। ଆପଣ ତ ଜାଣିଛନ୍ତି 1.5 ଲକ୍ଷ ଟଙ୍କା ଦେଇ ଫୋନ୍ ମୁଁ କାହିଁକି କିଣିଛି, ବୁଝିପାରୁଛନ୍ତି କି? 100x ପୁରା ମୁଁ ଏକ୍ସପୋଜ ସାଙ୍ଗେ ସାଙ୍ଗେ। ଏହା ହେଉଛି କଥା। ତ ଆମେ ସବୁ ବାହାରିଲୁ। ଆଉ ଆମର ଆଗରେ ଅଛି ହକ୍, ଏ ଯେଉଁ ଆମର ଭିକାରୀ। ବହୁତ ଦିନ ପରେ ଭିକାରୀ ସହିତ ଗୋଟେ ଆମର ପ୍ଲାନ୍ ହେଇଛି, ତ ଆମେ ସବୁ ଯିବୁ। ଆଉ ଦେଖନ୍ତୁ, ହେଲମେଟ ପିନ୍ଧିକି ଆଇଛି। କାରରେ ଯିବ।
ସେପଟେ, ସେପଟେ।
କାରରେ ଯିବ, ସେ ହେଲମେଟ ପିନ୍ଧିକି ଯିବ।
ସେପଟେ ଆସୁ।
ର, ମୁଁ ଖୋଲି ନାହିଁ ଟିକେ।
ସେପଟେ ଆସୁ।
ଖୋଲିଗଲା ତ।
ଏଇ ସିଟ୍ ଆସି।
ଅବିକା କଥା ହଉଛି କି ରାହୁଲ ଡାକିଲେ କେତେଟା ଛୁଆ ଶୁଣିବେ? ରାହୁଲ, ରାହୁଲ, ରାହୁଲ ଆଉ ରଶ୍ମିର କଣ କହୁଥିଲେ, ତାଙ୍କ ଛୁଆ ବେଳେ ଗୋଟେ ତାଙ୍କ ନାଁ ବି ରାହୁଲ ଥିଲା। ଏଇଆ ହଉଛି। ଆଉ ତିନିଟା ରାହୁଲ। ଆରା ରା ରା ରା। ଆରା ରା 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 ରା। ଆମ ସାଙ୍ଗେ ଆରା ରା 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 ରା। ହେଲା, ଏଇଆ ହଉଛି କଥା। ଆଉ ଆମେ ଗଲାବେଳକୁ ଆନନ୍ଦବନ ବନ୍ଦ ହେଇଯାଇଥିବ। ଆଉ ସେଇଠି ଏଉଠୁ ସେଠିକି ଯିବାର ଯେତିକି ଖର୍ଚ୍ଚ, ଖାଇବା ପିଇବା ବନ୍ଦ ହେଇଯାଇଥିବ, ଇଏ ହେଇଥିବ, ସବୁ ଏଇ ଟଙ୍କା ଦବ। ତ ସାଙ୍ଗମାନେ, ଫାଇନାଲି ବହୁତ ସାରା ରିଲ୍ସ ଦେଖିଲା ପରେ ଫାଇନାଲି, ରୁହ ଟିକେ, ଜୁମ୍ କରିଦି, ଆମେ ଆସିଗଲୁ ଆନନ୍ଦବନ।
ମଲେ ମଲେ, ହାର୍ଟ ଆଟାକରେ ମଲେ ଚାରିଟା।
ଏ ଗାଡ଼ି ଗୁଡ଼ା ଏଠି କାହିଁ ଥୁଆ ହେଇଛି? ମାନେ ଏଇଠୁ ଥୋଇକି ଯିବାକୁ ପଡ଼ିବ ନା କଣ?
ନା।
ଆଉ
ପାର୍କିଂ ପାଇଁ ଜାଗା ନଥିବ ବୋଧେ।
ଟିକେ ଆମେ ଫାଇନାଲି ଏଣ୍ଟ୍ରି କରିଗଲୁ ଆନନ୍ଦ ବନ ଭିତରର ପାର୍କିଂରେ। ତ ଏଇଟା ହେଉଛି ଆମର ପାର୍କିଂ ଏରିଆ। ଏ ରାହୁଲ, କେତେ ଟଙ୍କା କ'ଣ ନେଲେ?
₹25 ପର ପର୍ସନ, ₹5।
ଆଉ ପାର୍କିଂ ପାଇଁ ପଇସା ନାହିଁ?
ଫ୍ରି।
ଆଚ୍ଛା, ତ ପାର୍କିଂ ଆମର ଫ୍ରି। ଆପଣମାନେ ଯେମିତି ଦେଖିପାରୁଥିବେ, free, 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 completely free. ଗାଡ଼ି ରଖିବା କୋଉଠି ଏଇଠି? ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଆନନ୍ଦ ବନରେ। ଏତେ ଦିନ ହେଲାଣି ଆମେ ଦେଖୁଥିଲୁ, ଦେଖି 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 ଫାଇନାଲି ଆସିକି ପହଞ୍ଚିଲୁ ଏ ଜାଗାଟାରେ। ବାକି ଭିତରେ କ'ଣ ଅଛି, କ'ଣ ନାହିଁ, ଏଠି ଦେଖିବା ଲାୟକ ଜିନିଷ କ'ଣ, କେତେ ବାଟ ଚାଲିବେ, କ'ଣ କରିବେ, ଡିଟେଲ୍ସ ଆଗକୁ କହିବେ। ଏ ଚାଲ, ଏଠି କ'ଣ ଚକୋଲେଟ୍ ବଣ୍ଟନ? ମୋର ଚକୋଲେଟ୍।
ତମକୁ ମିଳିବନି।
ଏବେ ମୋରି ଚକୋଲେଟ୍ ମୋତେ କ'ଣ ମିଳିବ? ମୁଁ ଦେଇଛି ସମସ୍ତଙ୍କୁ। ଚାଲ, ଏଇଟା ହେଉଛି ଆର ଭିତର। ଓ, ଏଠି ମିଲେଟ୍ ଶକ୍ତି କ୍ୟାଫେ ବି ଗୋଟେ ଅଛି। ଆଚ୍ଛା, ତ ଏଇଟା ହେଉଛି ଭିତର। ବାକି କୋରାପୁଟ କଫି ଯେଉଁ ସମସ୍ତେ ଦେଖାଉଥିଲେ, ଏଇଟା ଏତେ ଛୋଟଟା, କିନ୍ତୁ ସମସ୍ତେ ଦେଖାଉଥିଲେ।
ସୋ ବର୍ତ୍ତମାନ ଆମେ ଟିକେଟ୍ ଦେବା ଦିଦି।
ଏଇଟା ଭିତରକୁ ଆମେ ଅବିକା ପଶିଲୁ। ଏଇ, ତୁ ଆଉ ଆଇଛୁ ଆ ଭିତରକୁ କେବେ? ହଁ, ଗାଲୁଆ ମାରିଦେଲୁ ଆଇଛୁ ବୋଲି।
ଆସିଛି, ମୁଁ ଆସିଛି।
କାହାକୁ ନେଇକି ଯାଇଥିଲୁ?
ଆରେ, କି କଥା, ପାର୍କ ଗୋଟେ ଭଲ ସୌନ୍ଦର୍ଯ୍ୟ ଅନୁଭବ କରିବା ଜାଗା ଏଠି ଉପଭୋଗ।
ଦେଖ, ସୌନ୍ଦର୍ଯ୍ୟ ଅନୁଭବ କର। ଚାରିଆଡ଼େ ଗଛ, ଯୋଉଠି ପାରୁଛ ସେଠି ସୌନ୍ଦର୍ଯ୍ୟ। ଏଇଠି ଆପଣମାନେ ଦେଖିପାରୁଥିବେ, ଲୋକ ସବୁ ଫେରି ଆସିଲେଣି। ଯଦି ଆପଣଙ୍କୁ ଆସିବାର ଅଛି ଆ ଭିତରକୁ, ତାହେଲେ 6ଟା ଭିତରେ, ଆଉ 10 ମିନିଟ୍ ମାତ୍ର ଅଛି। ଆମର ଏଇ ଡହରାଟା ଆମର ଏତେ ଡେରି କରେଇଲା, ସେଥିପାଇଁ ଆମର ଟିକେ ହେଇଗଲା, ନହେଲେ ଆମେ ଆଉ ଜଲ୍ଦି ଆସିଥାନ୍ତୁ। ବାକି ଏଇପଟରେ ଖାଲି ତ କ'ଣ ଜଙ୍ଗଲ ଭଳିଆ ଦେଖାଯାଉଛି। ଟୋଟାଲ୍ ରାଉଣ୍ଡଟା ମାରିଲା ପରେ ଜଣାପଡ଼ିବ କି ଆକ୍ଚୁଆଲିରେ ଆନନ୍ଦବନ ଭିତରେ ଅଛି କ'ଣ। ମୁଁ ଯେତେ ଦୂର ଦେଖିପାରୁଛି, ୟା ଭିତରେ ଖାଲି ଗଛ, ଗଛ ମଝିରେ ସବୁ ବଇଛନ୍ତି ହଂସ ଯୋଡ଼ା, ଆଉ ଏଥିରେ କିଛି ନାହିଁ। ଏଇ ସାଇଡ଼ରେ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଜୁମ୍ କରିଦେବି, ନାମ ନେଇଯିବେ।
ଫାଲ୍ଗୁନି ହଂସ ବସିଛନ୍ତି।
ପୁଣି ସେ ନାମ ନେବେ ତ ନେବେ, ଘର ଲୋକଙ୍କ ଠାରୁ ତ ଅଲଗା ନାମ ନେବେ। ଆକ୍ଚୁଆଲିରେ ସିଏ ଯାହା ବୟଫ୍ରେଣ୍ଡ ହେଇଥିବ, ସିଏ ଯାହା ଗର୍ଲଫ୍ରେଣ୍ଡ ହେଇଥିବ, ସେଇ ତାଙ୍କ ଭିତରେ ଝଗଡ଼ା ହେଇଯିବ।
ଜବରଦସ୍ତ।
ଅଲଗା ଅଲଗା ହେଇଛନ୍ତି ନା। ଏହା ହେଉଛି କଥା। ବାକି ତ ଆମେ ବୁଲୁଛୁ ଆଉ ଦେଖିବା କୋଉଠି କ'ଣ ଅଛି, କ'ଣ ଅଛି। ଆମେ ଆଇଲୁ ଭିତରକୁ ଜଙ୍ଗଲ ଏକ୍ସପ୍ଲୋର କରିବା ପାଇଁ। ନିପଟ ଜଙ୍ଗଲ, ପୁରା ପୁରା ବଢ଼ିଆ ଜଙ୍ଗଲ ଅଛି ଆ ଭିତରେ। ପୁରା ଜଙ୍ଗଲ ଭିତରେ, ପୁରା ସେ ଭିତରକୁ ଭିତରକୁ ଗଲା ପରେ ଆଉ କିଛି କୋଉଠି ଦେଖାଯିବନି। ଦେଖାଯିବ କଣ? ଆ ଭିତରେ ଅଛି କ'ଣ? ଆନନ୍ଦ ବନ ଯେହେତୁ ଖାଲି ବନ ବନ, ବାକି ଯିଏ ଯାହାର ବନ। ଆଉ ଏଇପଟେ ଆମର ଗୋଟେ ଛୋଟିଆ ଘରଟେ ଅଛି। ଆମେ ଯାଉଛୁ ସେ ଘର ପାଖକୁ ଦେଖିବା ପାଇଁ କି ଘରେ କ'ଣ ଅଛି। ଆବେ, ଶୌଚାଳୟ ନୁହଁ ତ ସିଏ? ଆଁ, ଶୌଚାଳୟ ହେଇଥିବ। ଯଦି ଗୋଟେ ଗଛ ଅଛି, ଏ ସରି, ଘର ଅଛି। ସବୁ ଘର ଭିତରେ ଏଇଠି ଗୋଟାଏ, କ'ଣ କହୁଛି, ସବୁ ଗଛ ଭିତରେ ଏଇଠି ଗୋଟାଏ କେବଳ ଘର ଅଛି। ଘରକୁ ପୁଣି ସାଇକେଲ ତାଲାରେ ଘରକୁ ବାନ୍ଧି ଦେଇଛନ୍ତି, ଏଇଠି ଦେଖିପାରୁଥିବେ। ତାପରେ ଏଇଆ ହେଉଛି ଲୁକାରାଣୁ ଘରର। ଏଇ ଜଙ୍ଗଲ, ଜଙ୍ଗଲ ମଝିରେ ଘର, ଜଙ୍ଗଲ ଭିତରେ ଏ ଅଛି ଘର। ଓ, ଘରକୁ ଆଲାଉଡ଼ ନାହିଁ ବା, ସେ ଇଏ ଅଛି, ବନ୍ଦ ଅଛି। ନା ନା, ବନ୍ଦ ଅଛି ବା। ଏ ହେଉଛି କଥା। ଆନନ୍ଦବନ ଭିତରେ କ'ଣ ଅଛି? ଇଣ୍ଟରପ୍ରିଟେସନ୍ ସେଣ୍ଟର। ଆ ଭିତରେ ଇଣ୍ଟରପ୍ରିଟ୍ କରି କହିବେ। ଆଉ ହଉ ଆସ, ଆମେ ଯିବା ଏ ଭିତରକୁ। ଗଛ ପାଖରେ, ସେଠି ଘର ପାଖରେ ଗୋଟେ ଫଟୋ ଉଠେଇବା ନା। ଆଉ ଏଇଟା ହେଉଛି ଆନନ୍ଦବନର ବନ ମଝିରେ ଗୋଟେ ଗଛ। ଏଇଠି ଦେଖିପାରୁଥିବେ, ଗୀତଟା ବାହାରି ନଥିଲା, କେଉ କେ କାନୁ କେଉ, ତ ସେଇଟା ହେଉଛି ଏଇ ଗୋଟା କେଉ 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 କା।
କାଉ କା।
ଏଇଟା ହେଉଛି ଏଇ ଯେଉଁ ଗଛ ଗୁରା, ଏଇ ଗଛ ଗୁରା କେଉ କେଉ କା। ହଁ, ଅଛି ଅଛି, ବହୁତ ଗଛ ଅଛି। କୋଉଟା ଗୋଟେ ହେଇଥିବ କେଉ କେଉ କା, ଘାସ ଫାସ ହେଇଥିବ। ସେଥିରେ ଯେଉଁ ଆମେ ବୁଲୁଛୁ, ମାନେ ଆ ଭିତରେ ଖାଲି ଗଛ, ମାନେ କିଛି ତ ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ଗୋଟେ କିଛି ଗୋଟେ ୟୁନିକ୍ ଗଛ ତ ସବୁ ମରିଯାଇଛି।
ୟୁନିକ୍ ଗଛ ନାହିଁ। ବେଲ ବେଲ ଏଇ ବେଲ ଗଛ ନାଇଁ ନାଇଁ ବେଲ ନୁହେଁ।
ଆରେ ବାଇ ଚଢେଇ ବସା।
ବାଇ ଚଢ଼େଇ ବସା, ଏଇଟା ବି ଆର୍ଟିଫିସିଆଲ ବସା, ଏଇଟା ଅରିଜିନାଲ ବସା ନୁହଁ, ଇଏ ଆର୍ଟିଫିସିଆଲ ଟଙ୍ଗେଇଛନ୍ତି। ଦେଖୁନୁ ତୁ, ସୂତା ମାରିଥିବ ବାଇ ଚଢ଼େଇ ତା ବସା ସୁତିଲି ସୂତା ମାରି ସିଲେଇ କରିଛି ତା
ସିଏ ହଉଛି ଆମର ମଡର୍ନ ବାଇ ଚଢେଇ।
ସୂତା ଲଗେଇ ସିଲେଇ କରିଦେଉଛି ନା।
ନେବେ ନା ନାଇଁ?
ଦେଖନ୍ତୁ, ଯାହାକୁ ବିଶ୍ୱାସ ହଉନି ଏଠି ଦେଖନ୍ତୁ, ସୂତା ଲଗେଇ ସିଲେଇ ହେଇଛି।
ଏଇଟା ମହୀଶୂର କୁଇନ୍।
ତା ନୁହଁ ବେ, ସେ ଇଏ ତାର ସେ ଯୋଉ ପତଳା ତାର।
ଭାଇ, ଏଇଟା କୁଇନ୍ ଗଛ।
ସେ ଯାହା ବି କୋଉ କୁଇନ୍ ଗଛ,
ମହୀଶୂର କୁଇନ୍।
ମହୀଶୂର କୁଇନ୍।
ମୁଁ ଟିକେ ମନେ ପକେଇ ଦେଇକି 6ଟା 5 ହେଇଗଲା।
ମହୀଶୂର କୁଇନ୍। 6ଟା 5 ହଉ, ଭିତରେ ୱାନ୍ସ ଆମେ ପଶିଗଲେ ମାନେ ତାପରେ ତମେ ବୁଲିବ, ଆଉ ବାହାରିବାର ନାହିଁ। ଆମେ କ'ଣ କରୁଛୁ କି, ଟୋକା ଗୁରା ତ ଆଇଛୁ। ହେଉଛି କଥା। ବାକି କୋଉଟା କାଶତଣ୍ଡି ଏଇଗୁଡ଼ା ହେଇଥିବ, ମୁଁ ବି ଜାଣିନି। ଚାଲ ଭିତରେ ବୁଲିବା, ଦେଖିବା। ଆନନ୍ଦବନ, ଆନନ୍ଦବନ, ଫାଇନାଲି ଆନନ୍ଦବନ। କାଇଁ କୋଉଟା
ସବୁଠୁ ବଡ ଗଛ ଏଇଟା। ଏଇଟା ଆ ଭିତରେ ଇଣ୍ଡିଆ ସବୁଠୁ ବଡ ଗଛ ଏଇଟା।
ଏଇଟା? କୋଉ ଗଛ କେଜାଣି ଲେଖା ହେଇଥିବ।
ଦୋତଲା ହାଇଟ୍ର।
ଆସୁନ ଏଇଠି ଦେଖିବା କ'ଣ ଲେଖା ହେଇଛି। କୋଉ ଗଛ ଲେଖା ହେଇଛି? ମ୍ୟାଗ୍ନମ୍ ମ୍ୟାଞ୍ଜିୟମ୍ ମ୍ୟାଞ୍ଜିୟମ୍ ଆହା ଆ
ଆକୋସିଆ।
ଆକାଶିଆ, ଆକାଶିଆ ମ୍ୟାଗ୍ନିୟମ୍
ଆକାଶିଆ ମ୍ୟାଗ୍ନେସିୟମ।
ମ୍ୟାଗ୍ନେସିୟମ।
ମ୍ୟାଗ୍ନେସିୟମ୍। ହଁ, ବ୍ରୋମାଇଡ୍ କ୍ଲୋରାଇଡ୍ ହେଇଥିବ ନା।
ଆଇଲା ଗୋଟେ।
କିମ୍ ଜୋଙ୍ଗ you.
ଛାଡ଼। ଉଇ ହୁଙ୍କା ଚାରି ଛଅଟା ଖଣ୍ଡେ ଅଛି। ଏଇଟା ଉଇ ହୁଙ୍କାଟା ଟି ଆ ଭିତରୁ ବାହାରିବ,
ଏଟା ତିଆରି କରୁଛନ୍ତି।
ଏଇଟା ତିଆରି, ଏ ତିଆରି ହବ।
ଆ ଭିତରୁ ନାଗ ବାହାରିବ। ନାଗ ନା ମ, ତିଆରି ହେଇଛି ଏମିତି
ଏ ତିଆରି ହେଇଛି ଏଇଟା।
ହଁ, ତିଆରି।
ଖାଲି।
ଆଉ ଏତେ ଉଇ କୋଉଠୁ ଆଇଲେ?
ତିଆରିଟା
5 10ଟା ଖଣ୍ଡେ ହୁଙ୍କା ହେଲାଣି।
କ'ଣ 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 ଏତେ ଉଇ କୋଉଠୁ ଆଇଲେ?
ଏତେ ଉଇ କୋଉଠୁ ଆଇଲେ?
ଏଇଟା ତିଆରି ହେଇଛି।
ଆଉ
ହଁ, ତମ ଗାଁରେ କିଏ ଉଇ ହୁଙ୍କା ତିଆରି କରିଥିଲା?
ଆଉ ତିଆରି ହେଇଛି କଳା ମାଟି ଭାଇ, ଇଏ ନାଲି ମାଟି ସୃଷ୍ଟି
ହଁ, କୋଉଠି ମ ଦେଖ ଏଇଗୁରା।
ତିଆରି ହେଇଛି।
ଆରେ ଭାଇ, ତିଆରି ହବନି ଏମିତି।
କରିବା ତିଆରି ବା। ମୁଁ ବା କହୁଛି ଏଇଟା ତିଆରି ହେଇଛି।
ଆରେ ଏତିକ କଣା କଣା ଥାନ୍ତା।
କଣା କାଇଁ ଏତେ?
ଆରେ ହେଇ ବା କଣା ହେଇ
ସିଏ କଣା ନୁହଁ।
ଛେନାଟା ନା, ଛେନାଟା ନା ତିଆରି ହେଇଛି।
ଜମା ତିଆରି ହେଇନି।
ଉଇ ଉଇ ତ ଭିତରୁ ବାହାରିବେ।
ଉଇ ବାହାରି। ଆଉ ଗୋଟେ ଉଇ ହୁଙ୍କା ଅଛି। କୋଉଟା ମୁଁ କହୁଛି ବା, ଏଇଟା ଅରିଜିନାଲ ହି। ତମେ ଆସ ଦେଖିବ, ଯଦି ଅରିଜିନାଲ ନ ହେଇଥିବ ମୋତେ କହିବ। ଆରେ ଉଇ ହୁଙ୍କା କ'ଣ ଏଡ଼ିକି ଏଡ଼ିକି ହେଇପାରିବନି? ଆସ ଆସ ଦେଖିବ, ଆସ ଆସ, ପାଖରୁ ଆସ, ଦେଖ, ଜାଣିପାରିବ। ନାଗ ତ ଥିବ ଏଇଠି କୋଉଠି ଗୋଟେ।
କିନ୍ତୁ ପୁରା ମସ୍ତ।
ଭାଇ, ବହୁତ ସୁନ୍ଦର ହେଇଛି ହୁଙ୍କାଟା।
କ'ଣ କହୁଛ କ'ଣ ତାହେଲେ? ଏଇଟା ଫାଇନାଲ ହେଉଛି, ଏଇଟା ଆର୍ଟିଫିସିଆଲ?
କଣା କାଇଁ?
ଉଇ ଥିବେ କୋଉଠି?
ଏଇଠି ବା କଣ?
ସେ ଅନ୍ଧାରେ ଅନ୍ଧାରେ।
ଆରେ ସତରେ କହୁଛି।
ଉଇ ଅନ୍ଧାରେ।
ଗୋଟେ ନାଇଁ, ଉଇ ହୁଙ୍କାରେ ଗୋଟେ ଥାଏ, କଣ କହିଲ, ଯୋଉଠି ଏଣ୍ଡ ହେଇଥାଏ ଆଙ୍କର ହୁଙ୍କାଟା, ଯୋଉଠି ଗାତ ହେଇଥାଏ, ଏଇଠି ଗୋଟେ କଣା ଫଣା ଥାଏ, କିଛି କଣା ନାହିଁ ହେଲା। ତାପରେ ଯୋଉଠି ଆଙ୍କର ଉପର ବାହାରି ଥାଏ, ସେ ଜାଗାରେ କଣା ଥାଏ, ସେଠି ବି କଣା ନାହିଁ। ଆର୍ଟିଫିସିଆଲ କଣା ଦେଖିବ ସେଠି ଦେଖ।
ଏଟା କଣା
ଏଇ ଦେଖିବ।
ସେଠି ଯାଇ ହବନି, ସେଠି ବଇଛନ୍ତି ପଛରେ।
ଆଚ୍ଛା, ତ ମୁଁ ଆର୍ଟିଫିସିଆଲ କଣା ଦେଖ, ଏଇ ଯୋଉ କଣାଟା ହେଇଛି, ଟର୍ଚ ପକଉକି ମୁଁ ଦେଖୁଛି ହେଲା। ଏଇଟା ଗୋଟେ କପି କୁହନ୍ତି କଣା କାଇଁ?
ଆକୁ କ'ଣ ହୋଲ୍ କୁହନ୍ତି?
ନାଇଁ, କାଇଁ କଣା କାଇଁ?
ନା, ଏଠି ତ କଣା ନାହିଁ।
କଣା କାଇଁ?
ହଉ ଛାଡ଼, କ'ଣ ହେଇଥିବ ମୁଁ ଜାଣିନି।
ସେଇଟା ରିଅଲ।
ହଁ, ସେଇଟା ରିଏଲ୍, ତା ଭିତରେ ଯୋଉଟା ସେଇଟା ରିଏଲ୍। ଆଉ ଟିକେ ବଡ଼ ହେଇଗଲା ମାନେ ତମେ କହୁଛ ଡୁପ୍ଲିକେଟ୍, ଆଉ ତାହେଲେ ତମେ ଡୁପ୍ଲିକେଟ୍।
ଆରେ ଏତେ ହୁଙ୍କା ଆଇଲା କୋଉଠୁ?
ଏଇଟା ଗୋଟେ, ଆରେ ବଣଟା ବା, ବଣରେ ହୁଙ୍କା ଆସିବନି ଆଉ କୋଉଠି ଆସିବ?
ଜାମୁ ଗଛ ଏଇଟା।
କେଜାଣି, ଜଣା ନାହିଁ।
ଏଇଠି ସବୁ ଭୂତ ଭୂତ ରହନ୍ତି।
ଚାଲ, ପଳେଇ ଚାଲ।
ଭୂତ ଭୂତ ରହନ୍ତି, ଜାମୁ ହୁଙ୍କା ଭାଇ ନାମ ନବା।
ପଳେଇ ଚାଲ। ଆମେ ନାମ ନେଇଗଲୁଣି ଚାଲି ଚାଲିକି ଆ ଭିତରେ।
के पेड़ के नीचे।
ହେଲା, ଅବସ୍ଥା ଦେଖନ୍ତୁ ଏଇଠି ସମସ୍ତଙ୍କ ଅବସ୍ଥା ସେଇଆ, କିନ୍ତୁ ଆ ଦେହରେ ପ୍ରେମୀ ଯୁଗଳ ଏପର୍ଯ୍ୟନ୍ତ ଯାଇ ବଇଛନ୍ତି। ଅଲରେଡ଼ି 6ଟାରୁ ଟାଇମ୍ ଓଭର ହେଇଗଲାଣି। ତ ସିଏ ନ ଭଗିବା ପର୍ଯ୍ୟନ୍ତ ବସିବେ।
ନ ଭଗେଇବା ପର୍ଯ୍ୟନ୍ତ ଥିବ।
ସିଏ ଆଜି ରହିଯିବେ ଏଠି ବୋଧେ, ମୋତେ ତ ଲାଗୁଛି 8ଟା 9ଟା ବେଳକୁ ଯିବେ। ଦେଖିଲି ମୁହଁଟି ବୁଲେଇଲି ଏପଟ ସେପଟ, ତା ଅବସ୍ଥା ଏଇଆ।
ମୋର ବାହାରେ।
ଏଇଟା ଶଳା ମଣିଷ ନୁହଁ, ଭୂତ ଲାଗିଗଲେଣି ଆ ଦେହରେ। ଆ ଅବସ୍ଥା ଏଇଆ, ଆ ଅବସ୍ଥା ଏଇଆ। ମୋ ଅବସ୍ଥାଟା କିଏ ବୁଲେଇକି ଦେଖେଇଲେ ଦେଖେଇଲେ।
ମୁଁ ଦେଖାଉଛି।
One and only piece.
ମାନେ ମୋ ଅବସ୍ଥା ପୁରା
ରୁହ ରୁହ ରୁହ, ଫୋକସ୍ ଧର, ହଁ।
ମୋ ଅବସ୍ଥା ପୁରା ନଷ୍ଟ।
ହଁ।
ଏଇଟାର କାଇଁ ଏମିତି ହେଇଛି?
One and only.
ହଁ? ଆର କାଇଁ ଝାଳ ବାହାରିନି?
ବାଡ଼ା ବାଡ଼ା।
ଇଏ କଣ ଗୋଟେ ସ୍କାମ୍ କରୁଛି ଆମ ସହିତ ନା କ'ଣ?
ହଁ।
ନା ଗୋଟେ କ'ଣ ଚିଟ୍ କୋଡ୍ ମାରି ଦେଇଛି?
କିଛି କିଛି ତ ଗୋଟେ।
ଏଲିୟନ
ଯୋଉ କୁହନ୍ତିନି,
ମାନେ ହ୍ୟୁମାନ ରୋବୋଟ।
ଇଏ ହଉଛି।
मैं भगवान का भेजा हुआ परिंदा हूँ, तुम सब दरिंदे।
भाई भाई भाई, मारो मारो, परिंदा तो उड़ जाता है।
ହେଇ ଦେଖ, ହେଇ ଦେଖ, ହେଇ ଦେଖ, ଆଣ ଜୁମ୍ ଆଣ ଜୁମ୍ କର, ହେଇ ଦେଖ ଦେଖ ଦେଖ, ଝାଳ ନାହିଁ।
ना ना। दरिंदे को देखो, दरिंदे।
କୋଉଠି?
ଏଇ କାନ୍ଧ।
ଏ, ତୋ ମୁହଁରେ ଏତେ ବ୍ରଣ କାଇଁ ହେଇଛି କିରେ? ହଉ ଚାଲ, ଆମେ ସେଇଠୁ ବନ୍ଦ କରିଦେବା। ଆପଣମାନେ କମେଣ୍ଟରେ କୁହନ୍ତୁ। ଆରେ ଖରା ଦିନ, ଖରାରେ ବୁଲିଲେ ହୁଏ?
ଯଦି ଗୋଟେ ଗୋଟେ ବି ବାହାରିଲା।
କିନ୍ତୁ ମୋ ମୁହଁରେ ହେଇଛି, ମୋ ମୁହଁରେ ହେଇନି। ରଶ୍ମି ମୁହଁରେ ହେଇଛି, ରଶ୍ମି ମୁହଁରେ ହେଇନି। ଅବିକା ଆ ଭିତରେ ପୁଣି ଆହୁରି ଗଛ ଅଛି ଏଠି, ଆପଣମାନେ ଦେଖିପାରୁଥିବେ। ମାନେ ଯିଏ ନେଚର ଲଭର, ଯିଏ ମାଟି ସହିତ ଜଡ଼ିତ ଆଦମି ଅରତ, ତ ତାଙ୍କମାନଙ୍କ ପାଇଁ ହେଉଛି ଏ ଜାଗାଟା। ଆପଣମାନେ ଆରାମସେ ଆସିପାରିବେ, ଯାହାକୁ ନେଚର ଭଲ ଲାଗେ। ପୁରା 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 ଆଡ଼କୁ ବୁଲୁଛେ, ନହେଲେ ପିଟି ହେଇଯିବ ପଛରେ। ଏଠି ମଝି ମଝି ପଳେଇବା, ମୋ ଆଡ଼କୁ ଟିକେ ଦେଖେଇଦେ। ତ ଯେମିତି କହୁଥିଲି, ଯାହାକୁ ନେଚର ଭଲ ଲାଗେ, ଆପଣମାନେ ଏଠିକି ଆସିପାରିବେ, ବସିପାରିବେ। କିନ୍ତୁ ଅବିକା ଜମା ବି ଆସନ୍ତୁନି, ଏଇଭଳିଆ ଅବସ୍ଥା ହେବ। ଟିକେ ଶୀତ ଦିନରେ ଆସିବେ, ଜଲ୍ଦି ରାତି ହେଇଯିବ, ବୁଲିବାକୁ ମଜା ଲାଗିବ, ଥଣ୍ଡା ଥଣ୍ଡା ଲାଗିବ। ଏସବୁ କଥା, ଆଉ କିଛି କେହି ଅଲଗା ୱେରେ ଭାବିବେନି। ଆମ ଛୁଆ ସବୁ ଯାଉଛନ୍ତି ଏଇଠି। ଚାଲନ୍ତୁ। ଡୁପ୍ଲିକେଟ୍।
ବାଇଆ ବସା।
କିଛି କେହି ନାହାନ୍ତି ନା?
ବାଇଆ କାଇଁ?
କେହି ନାହାନ୍ତି।
ବନ୍ଧା ହେଇଛି ଦେଖ।
ଡୁପ୍ଲିକେଟ୍ ଇଏ ଏତେ ବନ୍ଧା ହେଇଛି, ସୂତା ବନ୍ଧା ହେଇଛି। ଏହା ହେଉଛି କଥା। ଆଉ ରାତି ପୁରା ବହୁତ ହେଲାଣି। ଆରେ ହେଇ, ମୋ ଫୋନ୍ ତ ଭଲ, ମାନେ ନାଇଟ୍ ମୋଡ଼ କରୁଛି।
ନାଇଟ୍ ମୋଡ୍।
ରାତି କିନ୍ତୁ ବହୁତ ହେଇଗଲାଣି, ଆକ୍ଚୁଆଲି ରାତି ବହୁତ।
ଗଛ ଦେଖ, କଲର।
ଏ ଦେଖ, ଆରି ଭଳିଆ କିଏ ଅଭଦ୍ରାମି ସମସ୍ତେ କରନ୍ତି ନା? ଏଇଟା ଅଭଦ୍ରାମି ନୁହେଁ, ଏଇଟା ଗୋଟେ ଇମୋସନ୍। ଆଉ ଭଳିଆ କିଏ କିଏ ସବୁ କରନ୍ତି ଟିକେ କମେଣ୍ଟ କରିବେ।
ଟାଇମରେ ଆମେ କରୁଥିଲୁ।
ଆମ ଟାଇମ୍ରେ ଆମେ କରୁଥିଲୁ। ଆମ ଟାଇମ୍ ମାନେ ହଁ, ଆମ ଟାଇମ୍।
କରଣ ଅର୍ଜୁନ ଗଛ।
हमारा कोई गुजरा हुआ कल है।
ଭାଇ, କରଣ ଅର୍ଜୁନ ଗଛ।
କାଇଁ?
କରଞ୍ଜା, କରଞ୍ଜା।
କରଞ୍ଜା, କରନ ଆଉ ଅର୍ଜୁନକୁ ମିଶେଇ କରଞ୍ଜା ଗଛ ହେଇଛି ଆମର। ଆଉ କରଞ୍ଜିଆ କୋଉଠି? କରଞ୍ଜା।
କରଞ୍ଜା।
କରଞ୍ଜା। ପୋଙ୍ଗାମିଆ ପିନାଟା। ବେଶୀ କଥା ଗପିବନି, ପୋଙ୍ଗାମିଆ ପିନାଟା। ଏଇଠି ଆପଣମାନେ ଦେଖିପାରୁଥିବେ ରାତିର ସିନ୍ଟା ଏଇଭଳିଆ। ବଦନାମ ହେ କୋଇ को कौन है वो, ତାପରେ କ'ଣ, अनजान है कोई, गुमनाम है कोई। ଲୋ ଭାଇ, ଆଧରେ ମାନେ ରାତି ପର୍ଯ୍ୟନ୍ତ ଆପଣ ମାନେ ଜମା ଏଠି ରହିବେନି, ଜମା ବି ରହିବେନି। ମାନେ ମୁଁ ଏଇ ରୋଡ଼ରେ ଆସୁଛି, ଏତିକି ବଡ଼ ସାପ ଭାଇ, କଳା କିଟକିଟ ସାପ ସେଟା।
କଣ ହେଇଥିବ
ହଁ, ଏ ସବୁ ଦୌଡ଼ି ଦାଉଡ଼ିକି ଆଇଲେ। ମୁଁ କହିଲି ତମର ଏଆଡ଼କୁ ଯାଉଛି, ତମର ଏଆଡ଼କୁ ଯାଉଛି। ଭାଇ, ଅବସ୍ଥା ଖରାପ।
ଭାଇ, ମାନେ ମୁଁ ଲିଟରାଲି ଭାବିଲି କି ଉଇ ହୁଙ୍କା ପୁରା ଡୁପ୍ଲିକେଟ୍। ତମକୁ କହୁଛି, ତମକୁ କହୁଛି।
ଉଇ ହୁଙ୍କା ଯେ କିଛିଟା ଡୁପ୍ଲିକେଟ୍ ଅଛି, କିନ୍ତୁ ସାପ ବାହାରିବ ବୋଲି।
ଭାଇ। ମାନେ ଲିଟରାଲି ସାପ, ମାନେ ଭାଇ, ମାନେ ଆନନ୍ଦବନ ଭିତରେ ମାନେ ଏଡ଼େ ଏଡ଼େ ସାପ, ବଡ଼ ବଡ଼ ସାପ ଅଛନ୍ତି ଆ ଭିତରେ। ମାନେ ଗୋଟାଏ ଦେଖିଲେ ମାନେ ତ ଆହୁରି ବି ସାପ ଥିବେ ନା। ଭାଇ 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 ଭାଇ, ଆମ ଆନନ୍ଦ ପୁରା ବାହାର କରିଦେଲା ବନ ଭିତରୁ। ଏଡ଼େ ବଡ଼ ଅହିରାଜ ଫହିରାଜ କ'ଣ ଗୋଟେ ହେଇଥିବ, ବଡ଼ ସାପଟା ପୁରା କିଟକିଟ କଳା ବଡ଼। ତ ଟିକେ ଡରିଗଲୁ, କିନ୍ତୁ କିଛି ଅସୁବିଧା ନାହିଁ, ଆପଣମାନେ ଯାଇପାରିବେ। ଖରା ଟାଇମ୍ରେ ଯିବେ, ସନ୍ଧ୍ୟାବେଳେ ସେମାନେ ବାହାରିବା ଟାଇମ୍ ତ ଅବଭିୟସଲି ସେମାନେ ବାହାରିବେ ହିଁ। ତ ଅବିକା ଯାଉଛୁ ଟିକେ କେଉଁଠି ଗୋଟେ କ'ଣ ଖିଆପିଆ କରିବା। ଆଉ ଅବିକା ଆମେ ବୁଲାବୁଲି ପରେ ଆଇଛୁ ଗୋଟେ ଜାଗାରେ ମଞ୍ଚୁରିଆନ୍ ଖାଇବାକୁ। ଏଠି ଯେଉଁ ତୁ ଭିଡ଼ିଓ କରିଥିଲୁ, କେତେ ଭ୍ୟୁ ଯାଇଥିଲା?
1.9 ମିଲିୟନ।
1.9 ମିଲିୟନ, ମାନେ 2 ମିଲିୟନ ଭ୍ୟୁ କରିକି ସେ ୟାଙ୍କ ପାଖରେ ଭିଡ଼ିଓ କରି ଯାଇଛି। ସିଏ ୟାକୁ ଏଇଥିରେ କେୟାର କରୁନାହାନ୍ତି, ଏଇଥିରେ ତାକୁ ଚିହ୍ନି ବି ପାରୁନାହାନ୍ତି ସେ, ମାନେ ତାକୁ ସେ ଚିହ୍ନି ବି ପାରୁନି। ଏଇଠି ଦେଖନ୍ତୁ, ଗୋଟେ ଟୋକା ବାହାର ଛାଡ଼ିଛି, 1.9 ମିଲିୟନ ଭ୍ୟୁ ଗଲାଣି। ରହ ବାଡ଼ିଗଲା, 1.9 ମିଲିୟନ ଭ୍ୟୁ ଗଲାଣି, ତା ଦେହରେ ବି ତାକୁ କେହି ପଚାରୁନାହାନ୍ତି ରେ ମାଲିକ, କେହି ପଚାରୁନାହାନ୍ତି। ଦେଖନ୍ତୁ ସେ କ'ଣ କ'ଣ କରିଛି, ଛାଡ଼। ଏଇଠି ତ ପଚାରୁନାହାନ୍ତି, ଆଉ 2 ମିଲିୟନ କଲେ କ'ଣ? ଏମିତିକି ଆପଣ ଜାଣିଥିବେ, ମାନେ ଆମର ଲାଇଫଟା ସେଇଆ। ଗୋଟେ ଜାଗାକୁ ଆମେ ହାଇପ୍ କଲୁ, ଲୋକ ଗଲେ, ତାପରେ ସେ ଲୋକ ଆମକୁ ଭୁଲିଯିବ। ହଉ ଛାଡ଼, ବୁଲୁ। ଆପଣମାନେ ତ ପାଇଲେ ଲୋକେସନ୍, ଯାଇକି ଟେଷ୍ଟ କଲେ, ଭଲ ଲାଗିଲା, ସେତିକି ଦରକାର, ଆଉ କିଛି ଦରକାର। ଏଇଠି ଦେଖିପାରୁଥିବେ, ମାନେ ଭିଡ଼, ମାନେ ପୁରା ଅଲଗା ପ୍ରକାର ଭିଡ଼। ମାନେ ସେ ପଇସା ଦେବେ ନା ଖାଇବାକୁ ଦେବେ ନା କ'ଣ କରିବେ, ସିଏ ପୁରା ଟେନସନ୍। ସେ ସାଇଡ଼୍ରେ ଭାଇ ଟିକେ ଲାଇଫ୍ ରଙ୍ଗୀନ କରିବେ ବୋଲି କଲର୍ ଟିକେ ଧରିଛନ୍ତି। ଏଇଠି ଆମର ଭାଇ ଆମର ମଞ୍ଚୁରିଆନ୍ ବାଢ଼ୁଛନ୍ତି, ଆଉ ଲୋକ ସବୁ ଇରିଟେଟ୍ ହେଇଗଲେଣି। ତ ଏଇଠି ଫାଇନାଲି ଆମର ମଞ୍ଚୁରିଆନ୍ ଆସିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଭରା ବିକ୍ରି, ଭରା ଲୋକ ଠିଆ ହେଇଛନ୍ତି, କାହାକୁ ମିଳୁନାହିଁ। ମାନେ ଯାହାକୁ ମିଳିଯାଉଛି ଭାଗ୍ୟ, ଯାହାକୁ ନ ମିଳୁଛି ଭାଗ୍ୟ ଖରାପ। ଏଇଠି ଦେଖନ୍ତୁ, ଗୋଟିଏ ଗୋଟିଏ ପରଟା ଆପଣଙ୍କୁ ମିଳିବ। ନେକ୍ସଟ ଟାଇମ୍ ଆପଣଙ୍କୁ ଭୋକ କଲେ ଆପଣ ମିନିମମ୍ ଅଧଘଣ୍ଟା ଖଣ୍ଡେ ଠିଆ ହେବେ। ସେଇଟା ହେଉଛି କଥା। ଯେହେତୁ ଡିମାଣ୍ଡ ଜିନିଷଟା, ତ ଠିଆ ହେବାକୁ ପଡ଼ିବ, ଆଉ କ'ଣ କରିପାରିବେ? ଆଉ କିଛି କରିହେବନି। ଗୋଟାଏ ଗୋଟାଏ କିନ୍ତୁ ସମସ୍ତଙ୍କୁ ମିଳିଲା। ଏତିକି ଲୋକ ଠିଆ ହେଇଛନ୍ତି, ଆମକୁ ଭାଗ୍ୟରୁ ମିଳିଗଲା, ତ ଆମେ ଧରିକି ପଳେଇ ଆସିଲୁ। ତ ଏଇଠି ଦେଖିପାରୁଥିବେ, ଗୋଟିଏ ଗୋଟିଏ। ରାହୁଲ କେବଳ ବହୁତ କହିଲା ପରେ ତା ପ୍ଲେଟ୍ରେ 2ଟା ପରଟା ଦେଇଛନ୍ତି। ବାକି ଏମାନେ ସବୁ ଖାଉଛନ୍ତି, ଆମେ ସବୁ ଖାଉଛୁ। ଦେଖିବା କ'ଣ କେମିତି ଲାଗୁଛି, ଆଉ ନେକ୍ସଟ ପରଟା ମାଗିଲେ କ'ଣ କହିବେ କେଜାଣି। ଏ ପରଟା ପାଇଁ ମାନେ ସେ ଠିଆ ହେଇଛି 45 ମିନିଟ୍ ହେଲାଣି। ଇଏ ଖାଲି ନୂଆ ପ୍ଲେଟ୍ ଯାହା ଦେଖୁଛି ତା ଦେହରେ ଦେଉଛି, ଆ ପ୍ଲେଟ୍ରେ ଦେଉନି। ଏମାନେ ସବୁ ବିରକ୍ତ ହେଇକି ପ୍ଲେଟ୍ ଫୋପାଡ଼ି ସାରିଲେଣି। ହେଲା, ମୋ ପ୍ଲେଟ୍ଟା ଯେହେତୁ ରାହୁଲ ଧରିଛି, ତ ସିଏ ବାଧ୍ୟରେ ସେ ଠିଆ ହେଇଛି, ସିଏ ଆଉ ଠିଆ ହେଉନି, ଆସୁନି। ଆଉ ମାନେ ତା ପ୍ଲେଟ୍କୁ ଆଣୁଛି, ତା ପ୍ଲେଟ୍ରେ ନ ଦେଇକି ସେପଟକୁ ଦେଇଦେଉଛି। କହୁଛି ନୂଆ ମଞ୍ଚୁରିଆନ୍ ଆଣ, ତାପରେ ହିଁ ତୁମକୁ ଦିଆଯିବ।
ଏଇଟା କଣ ଟର୍କିଶ ମଞ୍ଚୁରିଆନ।
ହଁ ବା, ମାନେ ସିଏ କହୁଛି ତମ ପାଖରେ ଯଦି ନୂଆ ମଞ୍ଚୁରିଆନ୍ ଅଛି ତାହେଲେ ହିଁ ତମେ ଖାଇପାରିବ, ଯଦି ତମେ ଅଧା ଖାଇବାରେ ଅଛ ତାହେଲେ ଆଉ ଗୋଟେ ତମେ ଖାଇପାରିବନି, ମଞ୍ଚୁରିଆନ୍ ଖାଇଦିଅ, ପ୍ଲେଟ୍ ଫୋପାଡ଼ି ଦିଅ। ଏଇଟା ଜମା ବି ଅଭଦ୍ରାମି, ଏଇଟା କେବଳ ଅଭଦ୍ରାମି, ନହେଲେ ଆଉ କିଛି ନୁହଁ। ଇଏ ସେଠି ଯୁକ୍ତି କଲା ପରେ ସେ ତାକୁ ଦେଲେ ଗୋଟାଏ ଲେଖା ପରଟା। ମାନେ ମୁଁ ଆରେ ଶୁଣ, ଆଙ୍କର ସିଷ୍ଟମଟା କ'ଣ? ମାନେ କ'ଣ ପରଟା ମାଗଣା ଦେଉଛନ୍ତି ନା କ'ଣ ପଇସା ନେଉଛନ୍ତି?
କିନ୍ତୁ ମାନେ ଲେଟ୍ ମାନେ ତମ ମାରିଦେବେ ହେଲା।
ନା ନା, ପଇସା ଏ ପରଟାଟା ମାଗଣା କି? ଆଉ ସେ ପଇସା ନେଇକି ଦେବେ, ଏତେ ଟାଇମ୍ କ'ଣ ଲାଗୁଛି? ମାନେ ମୁଁ ବୁଝିପାରୁନି।
ସେଇ ଠିଆ ହେଇକି ମାଗୁଛି ହେଲା, ତିନି ଜଣ ନେଇକି ଗଲେ।
ତିନି ଜଣ, ଚାରି ଜଣ, ଛଅ ଜଣଙ୍କୁ ଦେଲା ପରେ ସିଏ ଦେଉଛନ୍ତି। ହଉ ହଉ, ଖାଇ ମାନେ ଆଣି ତ ସାରିଲାଣି, ମାନେ ଖାଇବାକୁ ଟୋଟାଲି ବି ଇଚ୍ଛା ନାହିଁ, ବାକି ସେ ତ ଆଣି ସାରିଲାଣି। ହଉ, ମାନେ ତାପରେ ଆମେ ମାନେ କଥା ହେଉଛି, ଆଉ କଥା ହେଉଛି ଗାଡ଼ିରେ।
10 years later.
ତ ଫାଇନାଲି ଆସି ଘରେ ପହଞ୍ଚିଲି। ମୁଡ଼ଟା ଏମିତି ଅଫ୍ ଥିଲା, ତ ସେଥିପାଇଁ ଆଉ ଟୋଟାଲ୍ ସେଠି କିଛି ଭିଡ଼ିଓ କରିହେଲାନି। ସେ ଯେଉଁ ଜାଗାରେ ମଞ୍ଚୁରିଆନ୍ ଆମେ ଖାଇଲୁ, ସେଠି ମୁଁ କେବେ ଖାଇନି, ମୁଁ ଫାର୍ଷ୍ଟ ଟାଇମ୍ ଗଲି। ମୁଁ ଆଗରୁ ଆଉଥରେ ଯାଇଥିଲି ତା ସାଇଡ଼୍ରେ, ସେଠି ପ୍ରବଳ ଭିଡ଼ ଥିଲା, ସେଥିପାଇଁ ମୁଁ ଯେବେ ବି ଯାଏ ତା ସାଇଡ଼୍ରେ ଖାଏ। ତା ସାଇଡ଼୍ରେ ବି ବଢ଼ିଆ ଟେଷ୍ଟ ଦିଅନ୍ତି, ସବୁ ବଢ଼ିଆ। ମୁଁ ଗୋଟେ ଜିନିଷ କହିବି, ସେ ଯା ମାନେ ସେ ଲୋକେସନଟା ହେଉଛି ଆମ ଶହୀଦନଗରରେ। ମୁଁ ଦୋକାନ ନାଁ କହୁନି, ଆପଣମାନେ ଦେଖିବେ, ଯେଉଁମାନେ ସବୁ ଜାଣିଥିବେ ଜାଣିଥିବେ। ମୋ କହିବା କଥା କି ଭାଇ, ଯଦି ତୁମେ ଯୋଗେଇ ପାରୁନ ତାହେଲେ ଆଇଦର ତୁମେ ଷ୍ଟାଫ୍ ବଢ଼ାଅ, ନହେଲେ ତୁମେ ଟୋକନ ସିଷ୍ଟମ୍ କର। ମାନେ ମୋତେ ଏତେ ବିରକ୍ତ ଲାଗିଲା ଆଜି ତାଙ୍କ ସିଷ୍ଟମରେ। ମାନେ ତମେ ଯଦି ଲୋକଙ୍କୁ ଖାଇବାକୁ ଦେଇପାରୁନ ତାହେଲେ ଟୋଟାଲ ଦିଅନି, ଜମା ଏମିତି କରନି। ଆମେ ସେଠି ମାଗେଣା ଖାଉନୁ, ତମେ ଆମକୁ ମାଗେଣା ଖାଇବାକୁ ଦଉନ କି ଆମେ ସେଠି ମାଗେଣା ଖାଇବାକୁ ଯାଉନୁ। ମାନେ ମୋତେ ମୋ ମୁଣ୍ଡ ପୁରା ଖରାପ ହେଇଗଲା ବା କହୁଛି। ମାନେ ତାଙ୍କର ସିଷ୍ଟମ ଆପଣ ଶୁଣିବେ, ସେ ମଞ୍ଚୁରିଆନ୍ ଆପଣଙ୍କୁ ଧରେଇଦେଲେ, ଏକରେ ମଞ୍ଚୁରିଆନ୍ ଆପଣ ସେଠି ଘଣ୍ଟାଏ ଘଣ୍ଟେ ପରେ ପାଇବେ। ସେ ମଞ୍ଚୁରିଆନ୍ ଆପଣଙ୍କୁ ଧରେଇଦେଲେ, ତାପରେ ଆପଣ ମାନେ ରୁଟି ପାଇବା ପାଇଁ ବହୁତ ଟାଇମ୍। ଆଉ ଯଦି ଆପଣ ଭାଗ୍ୟରେ ଆପଣ ଗୋଟେ ପରଟା ପାଇଗଲେ, ମାନେ ପରଟା, ରୁଟି ନୁହଁ ତ ପରଟା, ଯଦି ଗୋଟେ ପରଟା ଖାଇଗଲେ, ଆରେ ଭାଇ, ତମେ 30 ଟଙ୍କାରେ ଏତିକି ମଞ୍ଚୁରିଆନ୍ ଦେଉଛ, ତା ଦେହରେ ନର୍ମାଲି ଗୋଟେ ଲୋକ ଯଦି ମାନେ ଯାଇଛି ଗୋଟେ ଖାଇବା ହିସାବରେ, ତ ସିଏ ସେତିକି ମଞ୍ଚୁରିଆନରେ ଚାରିଟା ପରଟା ଖାଇପାରିବ। ଇଏ କ'ଣ କରୁଛନ୍ତି? ଗୋଟେ ଲେଖା ପରଟା ଦେଇ ଦେଉଛନ୍ତି। ନେକ୍ସଟ ଟାଇମ୍ ତମେ ପରଟା ମାଗିବାକୁ ଗଲା ବେଳକୁ ସିଏ କ'ଣ କହିଲା, ମାନେ ପ୍ରଥମ କଥା ସେ ପରଟା ଦେଲେନି। ଇଏ ଗଲା, ଠିଆ ହେଇଛି, ଠିଆ ହେଇଛି, ଠିଆ ହେଇଛି। ତାପରେ ଆମେ ବହୁତ ଟାଇମ୍ ପରେ ଗଲୁ, ଆଉ ଗୋଟିଏ ପରଟା ଆମକୁ ଦେଲେ। ମାନେ ଟୋଟାଲ ଏତିକି ମଞ୍ଚୁରିଆନ ସହିତ ସେ ଆମକୁ ଦୁଇଟା ପରଟା ଦେଲେ। ତାପରେ ନେକ୍ସଟ ଯେବେ ଆମେ ପରଟା ମାଗିବାକୁ ଗଲୁ, ସେ ଆଉ ପରଟା ଆମକୁ ଦେଲେନି। ସିଏ କହିଲେ, ତମେ ଆଉ ଥରେ ନେଇକି ଆସ ମଞ୍ଚୁରିଆନ, ତାପରେ ଦିଆହବ। ମାନେ ଆଉ ଥରେ ତମେ ₹30 ଖର୍ଚ୍ଚ କରି ମଞ୍ଚୁରିଆନ ଆଣିବ 10 ଟଙ୍କାର ଗୋଟେ ପରଟା ଖାଇବା ପାଇଁ। ମାନେ ଇଏ କିଭଳିଆ ଜିନିଷ? ମାନେ କିଭଳିଆ ଜିନିଷ ଇଏ? ମାନେ ମୁଁ ବୁଝିପାରିଲିନି ଟୋଟାଲ। ମାନେ ମୁଁ ସେଠି 60 ଟଙ୍କାର ମଞ୍ଚୁରିଆନ ଖାଇଲେ ଯାଇକି ମୁଁ ଚାରିଟା ପରଟା ଖାଇପାରିବି। 30 ଟଙ୍କାର ମଞ୍ଚୁରିଆନ ଖାଇଲେ ମୁଁ ଚାରିଟା ପରଟା ଖାଇପାରିବିନି? ଆରେ ଆଟଲିଷ୍ଟ ତିନିଟା ତ ଦିଅ। ମାନେ ଗୋଟେ ଲୋକ ସେଠି ନର୍ମାଲ ଯୋଉ ବି ଲୋକ ସେଠିକି ଯାଇଛି, ମାନେ ମୋ କଥା ଛାଡ଼ି ଦିଅନ୍ତୁ, ଆପଣମାନେ କହିବେ ତୁ ତ ଶଳା ଚାରିଟା ପରଟା କିଣିପାରିବୁ, ତୁ ତ ଚାରିଟା ପରଟା ଖାଇପାରିବୁ, ତୁ 60 ଟଙ୍କା ତରକାରୀ ଖାଇପାରିବୁ, ତୁ କାହିଁ ମଗେଇଲୁନି? ଆରେ ମୋ କଥା ଛାଡ଼, ସେଠି ନର୍ମାଲ ବାକି ଯୋଉ ଲୋକ ସବୁ ଯାଇଛନ୍ତି, ସମସ୍ତଙ୍କ ପାଖରେ ଯଦି 100 ଟଙ୍କା ଅଛି ଖାଇବା ପାଇଁ, ତାହେଲେ ସେ ସେଠି ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ କାହିଁ ଯାଇଛନ୍ତି? ଯଦି ଗୋଟେ ଲୋକ 100 ଟଙ୍କା ଖର୍ଚ୍ଚ କରିପାରିବ, ସେ ଆଉ 50 ଟଙ୍କା ଖର୍ଚ୍ଚ କରି ରେଷ୍ଟୁରାଣ୍ଟରେ ବି ଖାଇପାରିବ। ଯଦି ଭିଡ଼ ମ୍ୟାନେଜ କରିପାରୁନ, ବହୁତ ସାରା ୱେଜ୍ ଅଛି। ଷ୍ଟାଫ୍ ବଢ଼େଇ ପାରିବ, ଟୋକନ ସିଷ୍ଟମ କରିପାରିବ। ତମେ ଧର ତମ ଗୋଟାଏ ଲୋକକୁ ତମେ ଦୁଇଟା ପରଟାରୁ ଅଧିକ ଦବନି, ଠିକ୍ ଅଛି? ତ ସିଏ ଆଉ ଗୋଟେ ତମେ ଟୋକନ କରିଥିବ ପରଟା ପାଇଁ ସ୍ପେଶିଆଲ, ସେ ଲୋକର ଯେତେଟା ଏଇଟା ସେତେଟା ପରଟା ନେଇପାରିବ। ଆଉ ଏମିତି ତମର କୋଉଠୁ ରୁଲ୍ ହେଲା କି 30 ଟଙ୍କାର ମଞ୍ଚୁରିଆନରେ ତମେ ଦୁଇଟା ହିଁ ପରଟା ଖାଇପାରିବ, ଆଉ 30 ଟଙ୍କାର ଆଇଲେ ଆଉ ଦୁଇଟା ଖାଇବ? ଆରେ ମୋ ଇଚ୍ଛା, ମୁଁ ଟୋଟାଲି ମଞ୍ଚୁରିଆନ ଖାଇବିନି, ଟୋଟାଲ ସାଇଡ଼୍ ରଖି ମୁଁ 10ଟା ପରଟା ଖାଇବି। 10ଟା ପରଟା ପାଇଁ ମୁଁ 100 ଟଙ୍କା ଦେବାକୁ ରାଜି ଅଛି। ତମର କି କଥା ଇଏ? ଆପଣମାନେ ମୋ କଥାରେ ଆଗ୍ରି କରୁଛନ୍ତି କି ନାହିଁ? ମାନେ ମୁଁ କିଛି ଯଦି ଭୁଲ ଯଦି କହୁଛି, ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମୋ କହିବା କଥା, ମୋ ପାଖରେ 30 50 ଟଙ୍କା ଅଛି କି ଧର 60 ଟଙ୍କା ଅଛି, ମୋ ପାଖରେ 60 ଟଙ୍କା ଅଛି, ମୁଁ 30 ଟଙ୍କାର ମଞ୍ଚୁରିଆନ ଆଣିଲି, ଆଉ ତିନିଟା ମୁଁ ରୁଟି ଖାଇବାକୁ ଚାହୁଁଛି। ମାନେ ମୋ ପାଖରେ 60 ଟଙ୍କା ଅଛି ବୋଲି ମୁଁ କ'ଣ ବାଧ୍ୟ 30 30 60 ଟଙ୍କାର ମଞ୍ଚୁରିଆନ ଆଣିବି, ଆଉ ପଇସା କୋଉଠି ଗୋଟେ ଜନ୍ମ କରିକି ଆଉ ଚାରିଟା ରୁଟି ଖାଇବି ବୋଲି 40 ଟଙ୍କା ଦେବି? ଆରେ ଟେଷ୍ଟ ଭଲ, ଟେଷ୍ଟ ମୁଁ କହୁନି ଟେଷ୍ଟ କିଛି ଖରାପ, ମୁଁ ଟେଷ୍ଟ କିଛି ବି କହୁନି, ମ୍ୟାନେଜମେଣ୍ଟ କଥା ମୁଁ କହୁଛି। ମାନେ ମୋତେ ଏତେ ବିରକ୍ତ ଆସି ଲାଗିଲା। ମାନେ ରାହୁଲ ସେଠି ଠିଆ ହେଇଛି, ମାନେ ସେ ଛୁଆର ପେସେନ୍ସକୁ ମାନିବାକୁ ପଡ଼ିବ। ସେ ସେଠି ଠିଆ ହେଇଛି, ମୁଁ ତାକୁ ଚାରିଥର ମନା, ମାନେ ଏତିକି ଟାଇମ୍ ଭିତରେ ମୁଁ ସେଠି ମାନେ ହଙ୍ଗାମା କରିଦେବା କଥା। ମୁଁ ସେଠି ତା ଭିତରେ ଚାରିଥର ମୁଁ ତାକୁ କହିଲି, ମୁଁ କହିଲି ଚୁପ୍ ହେଇ ଆ ସେଠୁ, ଦରକାର ନାହିଁ ଭାଇ, ଆମେ ପଇସା ଦେଇ ଖାଉଛୁ, ଆମେ ମାଗଣା ଖାଉନୁ। ଆମେ ସେଠି ପ୍ଲେଟ୍ ଧରିକି ଅଧଘଣ୍ଟା ଘଣ୍ଟାଏ ଠିଆ ହେଇପାରିବୁନି। ହଁ, ଭିଡ଼ ଅଛି, ତମେ ଦେଇପାରୁନ, ସେ ଜିନିଷଟା ମୁଁ ବୁଝିବି। ଆରେ ତମେ ଦବନି, ଏଇଟା କି କଥା ଯେ ତମେ ଦବନି, ଆଉ 30 ଟଙ୍କା ଆଇଲା ପରେ ହିଁ ଦବ, ଏଇଟା କି କଥା? ଟୋଟାଲ ମୁଣ୍ଡଟା ଗରମ ହେଇଗଲା ଆଜି। ଆରେ ଖାଇବା ଟାଇମଟା ନା, ଭୋକ କରୁଛି ଏକରେ, ଆଉ କ'ଣ କରିବ? ହଁ ଛାଡ଼ନ୍ତୁ, ଆଜି ଭଲ ଦିନଟା, ଭଲ ଦିନଟାରେ ମୁଡ୍ ମୁଁ ଅଫ୍ କରିବିନି। ତ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କହିନଥିଲି, କାଲି ତଳେ ଲେଖିଦେଇଥିଲି, ମୁଁ ବି ଆପଣଙ୍କୁ ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ ହାପି ରାମନବମୀ। ତ ଆଜି ଆମର ରାମନବମୀରେ ସ୍ପେଶିଆଲ ଆମେ ଯାଇଥିଲୁ ଟିକେ ଆନନ୍ଦବନ ବୁଲିବାକୁ। ଆଉ ବାକି ଅଲଗା କେଉଁଠିକି ସବୁ ରାଲି ଫାଲିରେ ଯିବାର ଥିଲା, କିନ୍ତୁ ଯାଇପାରିଲିନି, କାରଣ ଏତେ ଖରା, ମାନେ ଟୋଟାଲ ବାହାରି ହିଁ ହେଲାନି ଘରୁ। ଆଉ ତାପରେ ବହୁତ ଜାଗାରେ ରାଲି କ୍ୟାନସଲ୍ ବି ହେଇଛି ଖରା ଲାଗି, ରାତିରେ ସବୁ ଆରମ୍ଭ ହେବ, ତ ରାତିରେ ଆଉ ଜଏନ୍ କରିବାଟା ପସିବୁଲ୍ ହେଇପାରିବନି, ତ ସେଥିପାଇଁ ମୁଁ ଯାଇପାରିଲିନି। ଆଉ ମେନ୍ କଥା ହେଉଛି ମୁଁ ତ ମେନ୍ ଜାଗାରେ ଯାଇକି ରାମଲାଲାଙ୍କୁ ଦର୍ଶନ କରିକି ଆସିଛି, ତେଣୁ ସେଇ ଗୋଟାଏ ଜିନିଷ ମୋର ପୁରା ମୁଁ ପ୍ରବଳ ଖୁସି। ଆଉ ବାକି ଆଜି ବହୁତ ଭିଡ଼ ସବୁ ଜାଗାରେ, ଆଜି ଆଉ କୁଆଡ଼େ ଯାଇ ହେବନି, କାଲି ମୁଁ ଯିବି, ଦର୍ଶନ କରିବି, ଆସିବି। ତ ଏହା ହେଉଛି ଟୋଟାଲ ଉପରେ କଥା। ସମସ୍ତଙ୍କୁ ଆଉଥରେ ହାପି ରାମନବମୀ। ଯଦି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ କି ମୁଁ ଠିକ୍ କହୁଛି ନା ଭୁଲ କହୁଛି। କାରଣ ମୁଁ ତ ମାନେ ଭାଇ ନର୍ମାଲ ଗୋଟେ ଲୋକର ପେସେନ୍ସ ରହିବନି, ସେ ପ୍ଲେଟ୍ଟାକୁ ଧରି କେତେ ସମୟ ଠିଆ ହେବ, ସେ ଥଣ୍ଡା ହେଇକି ସେ ମଞ୍ଚୁରିଆନ ନଷ୍ଟ ହେଇଯିବ, ଏତେ ସମୟ କାହାର ଗୋଟେ ପେସେନ୍ସ ରହିବ? ହଁ, ମେନ୍ କଥା ହେଉଛି ଆନନ୍ଦବନ କଥା କହିବା ଭୁଲିଗଲି। ସେଠିକି ଆମେ ଯାଇଥିଲୁ। ଜମା ବି ଆପଣ ସକାଳ ଟାଇମ୍ ମାନେ ସକାଳ ଟାଇମ୍ରେ ହିଁ ଯିବେ, ଜମା ବି ସନ୍ଧ୍ୟା ଟାଇମ୍ରେ ଯିବେନି, ସାପ ବାହାରୁଛନ୍ତି। 6ଟା ସିଏ କହିଛନ୍ତି, ମାନେ 6ଟା ଭିତରେ ଆପଣ ରିଟର୍ନ କରି ଆସିବେ। ଆଉ ଅବିକା ଯଦି ଆପଣ ଯାଉଛନ୍ତି, ସେ 4ଟା 5ଟା ବେଳକୁ ଯାଆନ୍ତୁ, ଅଧଘଣ୍ଟା ଘଣ୍ଟାଏ ବୁଲିକି ଆସିବେ, ଖରାବେଳେ ମାନେ ଅବସ୍ଥା ବାହାର ବାଜିଯିବ। ଏହା ହେଉଛି ଟୋଟାଲ ଉପରେ କଥା। ନୂଆ ଜିନିଷ ଗୋଟେ ହେଇଛି, ଆପଣମାନେ ଅବଭିୟସଲି ଯାଇକି ଦେଖିପାରିବେ। 4ଟା ବେଳକୁ ଯଦି ଟିକେ ଜଗିଂ ଫଗିଂ କରିବାକୁ ଇଚ୍ଛା, ତ ତା ଭିତରେ ବୁଲି ପାରିବେ, ସବୁ ଜିନିଷ କରିପାରିବେ।
ଏଇ ହେଉଛି ଟୋଟାଲ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଆଉ ଯେଉଁମାନେ ଚାହୁଁଥିଲେ, ମୁଁ ସେ ଯେଉଁ ଭାଇଙ୍କର ଗୋଟେ ହୋଲସେଲ୍ ଭିଡ଼ିଓ ପକେଇ ନଥିଲି, ସିଏ ଅଲଗା ମାନେ ମୁଣ୍ଡ ଖରାପ ମାଛ ସବୁ ଆଣିଛନ୍ତି, ହେଲା। ଯଦି ମୋତେ କମେଣ୍ଟ କରି କହିବ, ତାହେଲେ ମୁଁ ସେ ଭିଡ଼ିଓ ପକେଇବି ଆଉ ଗୋଟେ, ହେଲା। ମୁଣ୍ଡ ଖରାପ ମାଛ ଆଣିଛନ୍ତି। ମୁଁ କାଲି ଯାଉଛି ମୁଁ ଆକ୍ୱାରିୟମ୍ ପାଇଁ ଆଣିବାକୁ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।